ମୁଁ ଆମର ଅଜା ଘର ସାଇଡ଼ରୁ ମୁଁ ଗୋଟେ ବୋଲି ନାତି। ତ ମୁଁ ଭଉଣୀମାନଙ୍କ ସାଙ୍ଗରେ ବଡ଼ ହେଇଛି, ତ ସେ ପରମ୍ପରା ଅଛି, ମୁଁ ରଜ ସେମାନଙ୍କ ସାଙ୍ଗରେ ସବୁବେଳେ ସେଲିବ୍ରେଟ୍ କରେ। ପିଠା କଥା ଯେମିତି କହିଲେ ସେମିତି ହୁଏ। ତ ଏବେ ଫିଲ୍ମ ଲାଇନ୍ରେ ଯେହେତୁ ଅଛି ମୁଁ, ତ ମୋର କର୍ତ୍ତବ୍ୟ ଯେ ପ୍ରତ୍ୟେକଟି ରଜ ଦର୍ଶକମାନଙ୍କୁ ଗୋଟେ ଫିଲ୍ମ ଭେଟି ଦେବା। ତ କିନ୍ତୁ ଏବେ ବି ମୁଁ ରଜ ସେଲିବ୍ରେଟ୍ କରେ, ମୋ ଭଉଣୀମାନଙ୍କ ସାଙ୍ଗରେ କରେ, ମୋ ଅଜା ଘରେ କରେ, ନହେଲେ ବାରିପଦା ଯାଇକି ମୋର ପିଇସି ଝିଅ ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ କରେ।
ଯେମିତି ମ୍ୟାଡ଼ାମ୍ କହିଲେ, ଏବେ ବି ଆମେ ଦେଖୁଛୁ ଯେଉଁମାନେ ଛୋଟ ଛୋଟ ଛୁଆ ଥାନ୍ତି, ପୁଅମାନେ ବିଶେଷ କରିକି, ଯଦି ଝିଅଙ୍କର ଡ୍ରେସ୍ ହେଲା ପୁଅଙ୍କର ମଧ୍ୟ ଡ୍ରେସ୍ ପକ୍କା। ଯଦି ଟିକେ ଆମେ ଆପଣଙ୍କର ପିଲାବେଳ କଥା ଯଦି ଦେଖିବା, ସେ ଟାଇମ୍ରେ ମଧ୍ୟ ଆପଣଙ୍କର ସେମିତି ଥିଲା କି ଯେହେତୁ ଭଉଣୀମାନଙ୍କର ହେଉଛି ମୋର କାହିଁକି ହେବନି?
ମୋର ହେଉଥିଲା, ମୋର ନୂଆ ଡ୍ରେସ୍ ହେଉଥିଲା, ସବୁବେଳେ ହେଉଥିଲା।
ମାନେ ତାକୁ ପୁରା ଏନ୍ଜୟ କରନ୍ତି, ରଜ ହଉ ଯେକୌଣସି ଫେଷ୍ଟିଭାଲ ହଉ, ତାକୁ କେତେ ଆପଣ ନିଜେ ଏନ୍ଜୟ କରନ୍ତି?
ବହୁତ ବହୁତ ଏନ୍ଜୟ କରେ। ଦୋଳି ଲାଗେ ଘରେ ଆମର, ବହୁତ ବଡ଼ ବାରିପଟ ଅଛି ଆମର, ଗଛରେ ଦୋଳି ଲାଗେ। ସେ ପାନ କଥା ଯେମିତି କହିଲେ, ପାନ ବି ହୁଏ, ପିଠା ବହୁତ ହୁଏ। ଭଉଣୀମାନଙ୍କ ସାଙ୍ଗେ ଯେହେତୁ ମୁଁ ଗୋଟେ ବୋଲି ନାତି, ବାକି ସବୁ ନାତୁଣୀ ମୋର ଅଜା ଘର ସାଇଡ଼୍ରେ, ତ ବହୁତ ଧୁମଧାମରେ ଆମେ ସେଲିବ୍ରେଟ୍ କରୁ ରଜ।